ଆଜି 4/1/2026 ତାରିଖ ମାସର ପ୍ରଥମ ରବିବାର ଅବସରରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ରବି ଟକିଜ୍ ଭୁବନେଶ୍ୱର ପାଖରେ ରାଧାବଲ୍ଲଭ ମଠରେ ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସମ୍ପାଦକ ପ୍ରଭାକର ମଲ୍ଲିକ ଏବଂ ଉପସଭାପତି ବୈକୁଣ୍ଠ ମହାପାତ୍ରଙ୍କ ସଂଯୋଜନାରେ ସ୍କନ୍ଦ ପୁରାଣର ଚତୁର୍ଦଶ ଅଧ୍ୟାୟ ପଠନ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଭଜନ କରାଯାଇ ପଠନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜିର ବିଷୟ ଥିଲା ମା ଲକ୍ଷ୍ମୀ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଯମରାଜଙ୍କୁ ଶୁଣାଉଛନ୍ତି ଏବଂ ଏହି ଧାମରେ ଯମରାଜଙ୍କ କର୍ତ୍ତୃତ୍ୱ ରହିବ ନାହିଁ ବୋଲି ଜଣାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ପ୍ରଫେସର ରାମଚନ୍ଦ୍ର ମିଶ୍ର, ବଂଶୀଧର ନାୟକ, ବିଜୟ ପଣ୍ଡା, ଗୌରାଙ୍ଗ ନାୟକ, ଶ୍ରୀନିବାସ ରାଓ, ପୁଷ୍ପଲତା ପ୍ରଧାନ ଏବଂ ଅନ୍ୟମାନେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଶେଷରେ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରାଯାଇ ସମସ୍ତେ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।